ତମେ ଯେତେ ହୁସିଆରି ହୁଅ, ତମ ପଛ ଲୋକ ଆସି ଧକ୍କା ଦେବ ବୋଇଲେ ତମେ କ'ଣ କରିବ? ମାନେ ନିର୍ଦ୍ଦୋଷ ଲୋକ ବି ବେଳେବେଳେ ଅନ୍ୟ ପାଇଁ ଦଣ୍ଡ ଭୋଗେ। ସେଥିପାଇଁ ଆମକୁ ଜ୍ଞାନୀମାନେ, ମାନେ ଚାଣକ୍ୟ ଭଳି ପଣ୍ଡିତମାନେ ସତର୍କ କରିଛନ୍ତି, ତମେ ହାତ ମାପି ଚାଖେଣ୍ଡେ ଚାଲ, ତା ନହେଲେ ତୁମ ପଛରୁ ବି ବିପଦ ଆସିବ, ଆଗରୁ ବିପଦ ଆସିବ। ତେଣୁ ବିପଦରୁ ରକ୍ଷା ହେବା ପାଇଁ ସଚେତନ ହୁଅ। ଆସନ୍ତୁ ଆମେ ଏ ବିଷୟରେ ଶୁଣିବା ଆଜିର କବିତା ପାଳଭୂତ। ପାଳଭୂତ କିଏ? ଯିଏ ପାଳଭୂତ ହେଇଛି ତା ପାଇଁ ଦାୟୀ କିଏ? ତାର ଅତି ଆପଣାର ଲୋକ, ତା ପିତାମାତା। କେମିତି? ଆମ ଗାଁ ନାଁ ଜାଣିନି ଯିଏ, ଆମ ଗାଁ ନାଁ ଜାଣିନି ଯିଏ, ମାନଚିତ୍ର ବହି ଖୋଲିନି ସିଏ, ମାନଚିତ୍ର ବହି ଖୋଲିନି ସିଏ, ଗ୍ଲୋବ ଦେଖି ନାହିଁ ଧରିନି ଖଡ଼ି, କେବେ ଯାଇନାହିଁ ଚାହାଳି ପଢ଼ି। ଗ୍ଲୋବ ଦେଖି ନାହିଁ ଧରିନି ଖଡ଼ି, କେବେ ଯାଇନାହିଁ ଚାହାଳି ପଢ଼ି, ପଢ଼ିନି ପାଠ ସେ ପଢ଼ିନି ପାଠ, ଦେଖିନି ଶ୍ରୀଗୁରୁ ପାଇନି ଜମାରୁ ଅନୁଶାସନ ବା ଜୀବନ ସାଠ। ପଢ଼ିନି ପାଠ ସେ ପଢ଼ିନି ପାଠ, ଦେଖିନି ଶ୍ରୀଗୁରୁ ପାଇନି ଜମାରୁ ଅନୁଶାସନ ବା ଜୀବନ ସାଠ। ବାପାଙ୍କ ଆକଟ ଗୁରୁଙ୍କ ଛାଟ, ବୋଉ କାନ ମୋଡ଼ା ସଙ୍ଗାତ ଭେଟ, ଶିଖିପାରି ନାହିଁ ଶୈଶବ ଧାରା, ମମତା ଡୋଳିରେ ଖେଳିଛି ପରା। ଅଭାଗା ଯେଣୁ, ଅଭାଗା ଯେଣୁ, ଅଭାଗା ଯେଣୁ, ଚାପଲ୍ୟ ସରିଲା ଶୈଶବ ମରିଲା, ଏକୁଟିଆ ହୋଇ ରହିଲା ତେଣୁ। ବାପାଙ୍କ ଆକଟ ଗୁରୁଙ୍କ ଛାଟ, ବୋଉ କାନ ମୋଡ଼ା ସଙ୍ଗାତ ଭେଟ, ଶିଖିପାରି ନାହିଁ ଶୈଶବ ଧାରା, ମମତା ଡୋଳିରେ ଖେଳିଛି ପରା। ଅଭାଗା ଯେଣୁ, ଅଭାଗା ଯେଣୁ, ଚାପଲ୍ୟ ସରିଲା ଶୈଶବ ମରିଲା, ଏକୁଟିଆ ହୋଇ ରହିଲା ତେଣୁ। ଜନକ ଜନନୀ ଅବହେଳାରୁ ଜ୍ଞାନ ଶୂନ୍ୟ ହେଲା ଅତି ଗେହ୍ଲାରୁ, ବାଳ ଜ୍ଞାନ ଯାହା ମିଳିଲା ନାହିଁ, ବୟ ବଢ଼ିଗଲା ମିଳିବ କାହିଁ, ସହିବ କିଏ? ପିତାମାତା ଯଦି ସଚେତନ ଶୂନ୍ୟ, ଅବଶ୍ୟ ଅପାଠ ପଢ଼ିବ ସିଏ। ଜନକ ଜନନୀ ଅବହେଳାରୁ ଜ୍ଞାନ ଶୂନ୍ୟ ହେଲା ଅତି ଗେହ୍ଲାରୁ, ବାଳ ଜ୍ଞାନ ଯାହା ମିଳିଲା ନାହିଁ, ବୟ ବଢ଼ିଗଲେ ମିଳିବ କାହିଁ, ସହିବ କିଏ? ପିତାମାତା ଯଦି ସଚେତନ ଶୂନ୍ୟ, ଅବଶ୍ୟ ଅପାଠ ପଢ଼ିବ ସିଏ। କୈଶୋର ଆସିଲେ ମନ ଉଚ୍ଚାଟ, ମନ ହେବ ନାହିଁ ହେବାକୁ ଚାଟ, ଉଡ଼ି ଉଠିଯିବ ନିଶ ହେବନି ପାଠ, ସବୁ କର୍ମ କ୍ରମେ ହୋଇବ ମଠ, ଯିବ ମହତ। ଯଥା ବୟସରେ ବିଦ୍ୟାରମ୍ଭ କଲେ ପ୍ରସନ୍ନ ହୋଇବ ଶିଶୁର ଚିତ୍ତ। କୈଶୋର ଆସିଲେ ମନ ଉଚ୍ଚାଟ, ମନ ହେବ ନାହିଁ ହେବାକୁ ଚାଟ, ଉଠିଯିବ ନିଶ ହେବନି ପାଠ, ସବୁ କର୍ମ କ୍ରମେ ହୋଇବ ମଠ, ଯିବ ମହତ, ଯିବ ମହତ, ଯିବ ମହତ। ଯଥା ବୟସରେ ବିଦ୍ୟାରମ୍ଭ କଲେ ପ୍ରସନ୍ନ ହୋଇବ ଶିଶୁର ଚିତ୍ତ। ପିତା ମାତା ଦିଅ ଆଗ ଗୁରୁତ୍ୱ, ପଢ଼ା ପାଇଁ ଦିଅ ଆଗ ଗୁରୁତ୍ୱ, ପରିପୂର୍ଣ୍ଣ ହେବ ତୁମ ମାତୃତ୍ୱ। ପଢ଼ା ପାଇଁ ଦିଅ ଆଗ ଗୁରୁତ୍ୱ, ପରିପୂର୍ଣ୍ଣ ହେବ ତୁମ ମାତୃତ୍ୱ। ପିଲା ଯୋଗ୍ୟ ହେଲେ ହୋଇବ ମିତ, ପିଲା ଯୋଗ୍ୟ ହେଲେ ହୋଇବ ମିତ, ସମର୍ଥ ସନ୍ତାନ ଆଣଇ ବିତ୍ତ। ଏହା ଉଚିତ, ଏହା ଉଚିତ। ନହେଲେ ସେ ପୁତ୍ର ହେବ ଅପବିତ୍ର, ନହେଲେ ସେ ପୁତ୍ର ହେବ ଅପବିତ୍ର, ଗୁଣୀ ଗଣ ମଧ୍ୟେ ନଥିବ କ୍ଷେତ୍ର। ପଢ଼ା ପାଇଁ ଦିଅ ଆଗ ଗୁରୁତ୍ୱ, ପରିପୂର୍ଣ୍ଣ ହେବ ତୁମ ମାତୃତ୍ୱ। ପିଲା ଯୋଗ୍ୟ ହେଲେ ହୋଇବ ମିତ, ସମର୍ଥ ସନ୍ତାନ ଆଣଇ ବିତ୍ତ। ଏହା ଉଚିତ। ନହେଲେ ସେ ପୁତ୍ର ହେବ ଅପବିତ୍ର, ଗୁଣୀ ଗଣ ମଧ୍ୟେ ନଥିବ କ୍ଷେତ୍ର। ସେ ହେଇଯିବ ପାଳଭୂତ।